ଗୋଟେ ମୁଇଁ ହାଇସ୍କୁଲନେ ପାଠ ପଢ଼ୁଥିଲି। ପାଠ ପଢ଼ିଲା ବେଲେ ଗୋଟେ ପୁଅ ସଙ୍ଗେ ମୁଇଁ ଏମିତି ସମ୍ପର୍କ ରଖିଥିଲି। ସେ ସମ୍ପର୍କ ରଖିଲା ବେଲେ ଆମେ ସମ୍ପର୍କ ରଖିଥିନୁ। ତାପରେ ସେ ମକେ ଇ ବିହା ହେବି ବୋଲିକରି କହିଲା, ଆରି ବାରମ୍ବାର ଦୁଷ୍କର୍ମ କରି କରି ସେ ମକେ ଏବେ ନି ରଖେନା ବୋଲଛେ। ତାର୍ ଘରକେ ନି ଦେଇଥିଲେନ୍ ବି ମକେ ମାରପିଟ କରି ଖେଦ ଦଉଛେ। ତାର୍ ନାଁ ମାଧବ ମାଝୀ। ମକେ ନ୍ୟାୟ ଚାହେଁ ମୁଇଁ, ଆର୍ କିଛି ନାଇଁ ଚାହେଁ।
ତମର ଛୁଆ କାଣା କେନ୍ତା ଅଛେ, କେନ୍ତା ଚଲୁଛ ତ ବର୍ତ୍ତମାନ?
ମୁଇଁ ଆମ୍ମା ଘରେ ଅଛେ। ତାର୍ ଘରକେ ଗଲା ବେଲେ ମକେ ଖୁବ୍ ଇଟା କଲେ। ଆରେ ମୋର୍ ଟୁକିଲ୍ ପିଲାକେ କିଛି ସାବୁନ ପତର ନାଇଁ ଦି କିଏ ନାଇଁ। ସେ ମୋର୍ ପିଲା ଚୁକିଲକେ କିଛି ଦେଖି ନାଇଁ କି କେନେ ଛିବାଟା ଦୂରର କଥା, ସେ ମକେ କିଆଟା ବି ନାଇଁ କରି। ତାଙ୍କୁ ମୁଁ ନ୍ୟାୟ ଚାହେଁ, ଆଇନ ଲଗେ ଯୋଉ ମୁଇଁ ନାଇଁ ଚାହେଁ।
କାଣା ଚାହୁଁଛ ଏବେ?
ପ୍ରେମ ଅନାବିଳ, ଚିରନ୍ତନ ସତ୍ୟ ଏବଂ ପବିତ୍ର। ପ୍ରେମ ଯୋଗୁଁ ଦୁଇଟି ହୃଦୟର ମିଳନ ଘଟିଥାଏ। କିନ୍ତୁ ପ୍ରେମର ସୁଖଦ ସମୟଠାରୁ ପ୍ରତାରଣାର ପରିଣତି ଯେ କେତେ ଦୁଃଖଦପୂର୍ଣ୍ଣ, ତାହା ନିରୀକ୍ଷେଇ ନ ଦେଖିଲେ ବୁଝି ହୋଇପାରେ ନା। କଳାହାଣ୍ଡି ଜିଲ୍ଲା କଲମପୁର ଅଞ୍ଚଳରେ ଜନୈକ 16 ବର୍ଷୀୟା ନାବାଳିକା କୋଳରେ କଅଁଳ 5 ମାସର ଶିଶୁକନ୍ୟା ଧରି ନ୍ୟାୟ ଖୋଜି ବୁଲିବା ଏହାର ସଦ୍ୟ ଉଦାହରଣ। କଲମପୁର ଫାଣ୍ଡି ଅନ୍ତର୍ଗତ କଛାରପଡ଼ା ଗାଁର ବିନୋଦ ପାତ୍ରଙ୍କର ଝିଅ ସୁନିତା ପାତ୍ର ଏବଂ କଲମପୁର ଲଙ୍କେଶ୍ୱରୀ ପଡ଼ାର ରାଜକିଶୋର ମାଝୀଙ୍କର ପୁଅ ମାଧବ ମାଝୀ ଦୁହେଁ ଏକ ବିଦ୍ୟାଳୟରେ ଗୋଟିଏ ଶ୍ରେଣୀରେ ପାଠ ପଢୁଥିଲେ। ସେତିକି ବେଳୁ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଧୀରେ ଧୀରେ ସେମାନଙ୍କର ପ୍ରେମ ସମ୍ପର୍କରୁ ଶାରୀରିକ ସମ୍ପର୍କରେ ପରିଣତ ହୋଇ ସୁନିତା ଅନ୍ତଃସତ୍ତ୍ୱା ମଧ୍ୟ ହୋଇଥିଲେ। ଏହା ସୁନିତାଙ୍କ ଘର ଲୋକେ ଜାଣିବା ପରେ ତାଙ୍କୁ କଲମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଫାଣ୍ଡିରେ ଏତଲା ଦିଆଯାଇଥିଲା। ଅଭିଯୁକ୍ତ ଯୁବକ ମାଧବ ସେତେବେଳେ ଫେରାର ହୋଇଯାଇଥିବା ବେଳେ ତୁରନ୍ତ ସୁନିତାକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ରହି ସୁନିତା ଏକ ଶିଶୁ କନ୍ୟାକୁ ଜନ୍ମ ଦେଇ ଘରକୁ ଫେରିଥିଲେ। ଗାଁରେ ସାମାଜିକ ନେତୃମଣ୍ଡଳୀ ବସି ସମାଧାନ କରିବା ପାଇଁ ଝିଅକୁ ନେଇ ମାଧବ ଘରେ ପହଞ୍ଚିଥିଲେ। ନିଷ୍ପତ୍ତି ଅନୁସାରେ ଉଭୟ ପୁଅ ଓ ଝିଅ ସ୍ୱାମୀ ସ୍ତ୍ରୀ ହୋଇ ରହିବାକୁ ଚୁକ୍ତିପତ୍ର ହୋଇଥିଲା। ସେହିଦିନଠାରୁ ପୁଅର ପରିବାର ଲୋକେ ଝିଅକୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ପୋଲିସରେ ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଝିଅକୁ ଏବଂ ଶିଶୁକନ୍ୟାକୁ ନେଇ ଯାଇ ଯୁବକ ଜଣକ ଝିଅର ବାପା ମା ଘରେ ଛାଡ଼ିଦେଇ ଆଜକୁ ଦୀର୍ଘ ଦିନ ହେଲା ଆଣିବାକୁ ଯାଉନାହିଁ କିମ୍ବା ଝିଅ ଯଦି ପୁଅ ଘରକୁ ଆସିଲେ ମଧ୍ୟ ଘରକୁ ପୁରାଇ ଦେଉନଥିବା ଅଭିଯୋଗ କରି ନାବାଳିକା ଯୁବତୀ ଶିଶୁ କନ୍ୟା ସହ ଗୁରୁବାର ଦିନ କଲମପୁର ଫାଣ୍ଡିରେ ମାମଲା ଦାୟର କରିଛନ୍ତି। ଏନେଇ କଲମପୁର ଫାଣ୍ଡି ଅଧିକାରୀ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଇନଥିବା ବେଳେ ଯୁବକଙ୍କୁ ଖୋଜା ଚାଲିଛି, ଆସନ୍ତାକାଲି ବିଚାର କରାଯିବ ବୋଲି ଝିଅର ପରିବାରକୁ କହିଥିବା ପରିବାର ପକ୍ଷରୁ ଜଣାପଡ଼ିଛି। ମହିଳା ନିର୍ଯାତନା ପାଇଁ ଅନେକ ନୀତି ନିୟମ ରହିଛି। ଏଥିପାଇଁ ଅନେକ ସଂଗଠନ କାର୍ଯ୍ୟ କରି ଚାଲିଛନ୍ତି। କିନ୍ତୁ ବିଡ଼ମ୍ବନା ଏହିକି ଯେ ଏହି ନାବାଳିକାକୁ ଦୀର୍ଘଦିନ ପରେ ବି ନ୍ୟାୟ ମିଳିପାରୁନାହିଁ।
ଟୁକିଲ ପାଠ ପଢ଼ି ଯାଇଥିଲା, ମାଟ୍ରିକ ପାଠ ପଢ଼ୁଥିଲା। ତ ଏଇ ଗାଁର ପିଲା ଗୋଟେ ସାଙ୍ଗେ ମିଶିଗଲା। ମିଶିଗଲା ଭିତରେ ତ ପାଞ୍ଚ ଲୋକ ଡାକିକରି ସେ କଥା ପୁଲିସରେ ବି ସମାଧାନ କରାଗଲା। ତ ସେ ଏବେ ନେଇ ରଖେ ବୋଲିକରି ଧୁରଧାର କରି ମୋର ଘରକୁ ନେଇକରି ସେ ଛାଡ଼ିଦେଲା। ଛାଡ଼ିଦେଲା ଭିତରେ ବି ତାକେ ଆର୍ ବାରମ୍ବାର ମୁଇଁ ଆଣିଦେଲି ତାର୍ ଘରକେ। ଆଣିଦେଲା ଭିତରେ ବି ଆଜ୍ଞା ଯାଇଥିନୁ 5-7 ଲୋକ, ସମସ୍ତଙ୍କୁ ଯାହା ତାହା କହିକରି ଖେଦିଦେଲା।
କାଣା ଚାହୁଁଛ ଏବେ?
ଏବେ ମୁଇଁ ନେଇକରି ସେ ଛୁଆକେ ଘରେ ରଖିକରି ଆଜ୍ଞା ମୁଇଁ ଆସିଛେ ଏବେ।
କାଣା ଚାହୁଁଛ?
ଏବେ ମୁଇଁ ଚାହୁଁଛେ ଆଜ୍ଞା ପିଲାକେ ଜେଲ୍ ହେଉ।
ଆମର ଗାଁର ଝିଅ ଗୋଟେ, ସେ ସୁନିତା ପାତ୍ର, ସେ ହାଇସ୍କୁଲରେ ପଢ଼ୁଥିଲା, କଲମପୁର ହାଇସ୍କୁଲରେ।
କେନ୍ କ୍ଲାସ୍?
ମାଟ୍ରିକ। ଆଉ ତାର ସଙ୍ଗେ ଆରି ସେ କଲମପୁରର ପିଲା ଗୋଟେ ପଢ଼ୁଥିଲା, ମାଧବ ମାଝୀ ବୋଲିକିରି। ତାର ସଙ୍ଗେ ସେ ସମ୍ପର୍କ ରଖିକରି ଗୋଟେ ସେ ଛୁଆ ଗୋଟେ ହେଇଛି। ତ ତାକେ ଆମର ସମାଜକେ ନେଇକରି କି ପୋଲିସକେ ନେଇକରି ସଂଶୋଧନ କରି କରି ତାର ଘରେ ନେଇକରି ଛାଡ଼ି ଦିଆଗଲା।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।